ପ୍ରୟାସ ଜାରି ରଖିଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ମୁଁ ଯେହେତୁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହିସାବରେ ଆଜି ପ୍ରଚାର ମଇଦାନକୁ ଆସିଥିଲୁ ପଡ଼ାଗଡ଼ ହାଟରେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା ଆଜି। ଜନସାଧାରଣ ନିଜ ନିଜ ଇଚ୍ଛା ମୁତାବକ ଆମ ଦଳରେ ସାମିଲ ହେଇଥିଲେ। ୟା ପୂର୍ବରୁ ଭାରତୀୟ ଜନତା ପାର୍ଟିରେ କର୍ମକର୍ତ୍ତା ଟିକେ ପଛଘୁଞ୍ଚା ଦେଇଥିଲେ। ଆଜି ଯେଉଁ ପ୍ରକାର ଲୋକ ନିଜ ନିଜ ଇଚ୍ଛାରେ ଆସୁଛନ୍ତି, ଆମେ ଆଶା କରୁଛୁ ଏ ନିର୍ବାଚନରେ ବିଜୟ ଲାଭ କରିବୁ।
ଲୋକଙ୍କର ପାଖକୁ ଯାଇକରି କ'ଣ କ'ଣ ସବୁ ମୁଦ୍ଦା ନେଇକରି ଆପଣ ଯାଉଛନ୍ତି? ଲୋକ କେମିତି ଆପଣଙ୍କୁ ଗ୍ରହଣ କରୁଛନ୍ତି?
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି, ବିଭିନ୍ନ ପ୍ରକାର ଜନହିତକର ଯୋଜନା କେନ୍ଦ୍ର ସରକାର କରିଛନ୍ତି। ଓଡ଼ିଶା ସରକାର ଯେଉଁ ଲୁଟ ତାରାଜରେ ଏଠି ରାଜ କରୁଛନ୍ତି, ଖଣି ଖାଦାନ ଠାରୁ ପାଣି, ଡାଲି, ସବୁ ପ୍ରକାର ଦୁର୍ନୀତି, ଅତ୍ୟାଚାର, ଅନ୍ୟାୟ କରିଛନ୍ତି ଓଡ଼ିଶାର ବିଜୁ ଜନତା ଦଳ। ତା ବିରୁଦ୍ଧରେ କେନ୍ଦ୍ରର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟିକୁ ନେଇକି ଆମେ ଗାଁ ଗହଳିରେ ଜନସାଧାରଣ ପାଖରେ ଯାଉଛୁ।
ଆଜି ଯେଉଁ ନିର୍ବାଚନୀ ପ୍ରଚାର ଚାଲିଥିଲା, ଯେ କିଛି ଗୋଟେ ବିଭ୍ରାଟ ଦେଖାଗଲା, ପୁରା ଏକଦମ ଘଣ୍ଟା ଘଣ୍ଟା ଧରି ଲାଇନ୍ ଜାମ୍ ହେଲା, ତା ଭିତରେ ତିନି ତିନିଟା ଆମ୍ବୁଲାନ୍ସ ବି ଫସିଗଲା।
ଆପଣ ଦେଖନ୍ତୁ, ଆମର ଟାଇମ୍ ଥିଲା ଗୋଟାଏ ବେଳେ।
ଏଇଭଳିଆ ଜିନିଷକୁ ଆପଣ କିଭଳି ଦେଖୁଛନ୍ତି? ଗୋଟେରୁ ଦୁଇଟା।
ଗୋଟାଏ ବେଳେ ଆମର ଆରମ୍ଭ। ଆମେ ଠିକ୍ ଗୋଟାଏ ବେଳେ ଭିତରେ ଏଣ୍ଟ୍ରି କଲୁ। ତା ପୂର୍ବରୁ ବିଜେଡି କଂଗ୍ରେସର ପ୍ରଚାର ଚାଲିଥିଲା। ତାଙ୍କର ସମୟ ସରିଗଲେ ମଧ୍ୟ ସେମାନେ ବିଭ୍ରାଟ ସୃଷ୍ଟି କରିବା ପାଇଁ ସେମାନେ ହାଟକୁ ପୁରା ଜାମ୍ କରି ରଖିଲେ। ଆମେ ଆମ ଟାଇମ୍ ମୁତାବକ କାମ କଲୁ। ଆମ ପ୍ରୋଗ୍ରାମ ସରିଲା, ଆମେ ଶାନ୍ତିରେ ଫେରି ଯାଇଛୁ। ଏଇଟା ଗୋଟେ ମାନବିକତା ନାହିଁ ବିଜୁ ଜନତା ଦଳର କର୍ମକର୍ତ୍ତା କିମ୍ବା ସେଇ ନେତାମାନଙ୍କର କିମ୍ବା କଂଗ୍ରେସର ଯେଉଁ ଆଗଧାଡ଼ିର ନେତାମାନେ। ଏଇଟା ଆଜି ଦୁଃଖ କଥା, ତୁମ ସମୟ ସରିଲା ପର୍ଯ୍ୟନ୍ତ ସେଠି ରାସ୍ତା ଜାମ୍ କରି ରଖିବାର କୌଣସି କାରଣ ନଥିଲା।
ପୋଲିସ ପ୍ରଶାସନ ମଧ୍ୟ ନଥିଲେ, ଏହାକୁ ନେଇକରି କ'ଣ କହିବେ?
ଦେଖନ୍ତୁ, ପୋଲିସ ପ୍ରଶାସନ ଓଡ଼ିଶା ସରକାର ହାତ ବାରିସି ସାଜିଛନ୍ତି, ନୀରବ ଦ୍ରଷ୍ଟା। ଏଠି କାହାକୁ କହିବୁ ଆମେ? ତ ସେମାନେ କଣ୍ଟ୍ରୋଲ କରିବା କଥା, ଟାଇମ୍ ମୁତାବକ ଛାଡ଼ିବା କଥା। ସମସ୍ତଙ୍କୁ ଗୋଟେ ଥରକରେ ଯୁଦ୍ଧ ତାଙ୍କେ ଲାଗନ୍ତୁ, ଏଇ ଟାଇପ୍ରେ କଲେ। ଆମକୁ ଟାଇମ୍ ଦେଇଦେଲେ, ତାଙ୍କର ଆଗ ଟାଇମ୍ ଥିଲା, ଟାଇମ୍ ମୁତାବକ ସେମାନେ ଜଗିବାର ଥିଲା। ଏଇଟା ପୋଲିସ ପ୍ରଶାସନର ଦୁର୍ବଳତା।